ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମଝିଘରିଆଣୀ ମନ୍ଦିରର ହୁଣ୍ଡି ବା ଦାନବାକ୍ସ 3 ମାସ ପରେ ପୁଣି ଥରେ ଖୋଲା ହୋଇଛି। ମାଙ୍କ ହୁଣ୍ଡି ବା ଦାନବାକ୍ସରୁ ପୁଳାପୁଳା ଟଙ୍କା, ସୁନା ଗହଣା, ରୂପା ଗହଣା ଓ 2000 ଓ ପୁରୁଣା 5000 ଟଙ୍କା ବାହାରିଛି। କଡ଼ା ସୁରକ୍ଷା ବଳରେ ଟଙ୍କା ଗଣତି ପ୍ରକ୍ରିୟା ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସ୍ୱେଚ୍ଛାସେବୀମାନେ ସହାୟତା କରିବା ପାଇଁ ଆଗେଇ ଆସିଥିଲେ। ଆଜିର ଦାନବାକ୍ସରୁ 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଦେଶ ମୁଦ୍ରା, ଡଲର, ରିଆଲ ଓ ପାଉଣ୍ଡ, ସୁନା ଆକାରରେ 39 ଗ୍ରାମ ଓ ରୂପା 1 କେଜି 650 ଗ୍ରାମ ବାହାରିଛି। ବିଗତ ଦିନରେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ରାୟଗଡ଼ା ଆସିଥିଲେ। ସେହି ସମୟରେ ମଝିଘରିଆଣୀ ମନ୍ଦିର ଉନ୍ନତିକରଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଭକ୍ତ ପ୍ରତିଶ୍ରୁତିକୁ ରକ୍ଷା କରି ରାୟଗଡ଼ା ମା ମଝିଘରିଆଣୀ ମନ୍ଦିର ଭିତ୍ତିଭୂମି ବିକାଶ ମା ମଝିଘରିଆଣୀ ମନ୍ଦିର ପରିଚାଳନା ଟ୍ରଷ୍ଟକୁ ଜମି ଲିଜ୍ ଆକାରରେ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି ଖୁସି ଖବରଟିକୁ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ସମ୍ମୁଖରେ ପୂର୍ବତନ ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ ହସ ଉଲ୍ଲାସ ସହ ବକ୍ତବ୍ୟ ରଖିଥିଲେ।
ଏକର ଜମି ମନ୍ଦିର ନାଁରେ ହସ୍ତାନ୍ତର କରିବେ, ଏକଥା ଯେତେବେଳେ ରାଜି ହେଲେ, ପୁଣି ଆଉ ଗୋଟେ ସମସ୍ୟା ଆସିକି ପଡ଼ିଲା ଆମ ପାଖରେ। ସରକାରୀ ଜାଗା ଯଦି ଆମର ନିଆଯିବ, ସରକାରୀ ଜାଗା ଆମକୁ ମନ୍ଦିର ତରଫରୁ 7 କୋଟି 4 ଲକ୍ଷ ଟଙ୍କା ଦେବାକୁ ପଡୁଥିଲା। 7 କୋଟି 4 ଲକ୍ଷ ଟଙ୍କା ଦେବା ପାଇଁ ଆମର ମନ୍ଦିରର ପଇସା ଯଦି ଦେଇଦେବା, ଆମର ମନ୍ଦିରର ଉନ୍ନତି କାର୍ଯ୍ୟକ୍ରମ ଆମେ କରିପାରିବା ନାହିଁ। ତେଣୁ ନିକଟରେ ଆମର 5ଟି ସେକ୍ରେଟାରୀ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ଗସ୍ତରେ ଆସିଥିଲେ। ଯେତେବେଳେ ଆମର ମନ୍ଦିରର ସମସ୍ତ ସଭ୍ୟ ଏବଂ କମିଟି ତରଫରୁ ଏବଂ ରାୟଗଡ଼ା ସହରର ବାସିନ୍ଦା ତରଫରୁ ଆମେ ମଧ୍ୟ ଅନୁରୋଧ କରିଥିଲୁ, ସେ ଟଙ୍କାଟା ଯେମିତି ମନ୍ଦିର ତରଫରୁ ଦିଆଯିବ ନାହିଁ, ସରକାର ତାକୁ ମାଫ କରିଦେବେ, ବିନା ପଇସାରେ ସେ ଜାଗା ମନ୍ଦିରକୁ, ମନ୍ଦିର ପାଇଁ ସରକାର ଦେବେ। ଏ କଥା ଆମେ ଯେତେବେଳେ ଦାବି କଲୁ, ନିଶ୍ଚିତ ଭାବେ କରାଯିବ, ସେ କଥା ଆମେ ବିଚାର କରିବା ବୋଲି କହିଥିଲେ। କିଛି ସମୟ ଭିତରେ ଏବେ ଅଧଘଣ୍ଟା ପୂର୍ବରୁ ଓଡ଼ିଶା ରାଜ୍ୟର କ୍ୟାବିନେଟରେ ଏ କଥାଟା ପକେଇଥିଲେ ଏବଂ ଆମର ଯେତିକି ଟଙ୍କା ଦେବା କଥା ଥିଲା, ସେଟା ମାଫ ହେଇଗଲା। ଆମକୁ ମନ୍ଦିର ପଇସା ଖର୍ଚ୍ଚ ନ ହଉଣୁ 7 କୋଟି ଟଙ୍କାର ସରକାରକୁ ଯୋଉ ଟଙ୍କା ଦେବା କଥା, ସେଟା ଆଉ ଦେବାକୁ ପଡିବ ନାହିଁ। ଆମକୁ ସେ ଜମି ଯୋଉଟା ଏକ୍ସଚେଞ୍ଜ ପାଇଁ ଦରକାର, ରାଇଲୱେ ଦେବା କଥା, ସରକାର ବିନା ପଇସାରେ ଦେବେ ଏବଂ ଜମି, ରାଇଲୱେ ଜମିଟା ଆମକୁ ହସ୍ତାନ୍ତର ଅତି ଶୀଘ୍ର 7-8 ଦିନ ଭିତରେ ସେଟା ବି ପ୍ରସ୍ତୁତ ହେଇଛି, ସେଟା ବି ହେଇଯିବ। ଏଭଳିଆ ସବୁ ବ୍ୟବସ୍ଥା ଆମେ କରିବାକୁ ଯାଉଛୁ। ତଥାପି ଆଉ ଗୋଟେ କଥାଟା ଆମେ କହିଥିଲୁ, ମନ୍ଦିର ଉନ୍ନତିକରଣ କରିବା ପାଇଁ ଯେମିତି ତାରାତାରିଣୀ ମନ୍ଦିର ହେଲା, ଘଟଗାଁ ମନ୍ଦିର ହେଲା, ସେଭଳିଆ ଆଙ୍କୁ ମଧ୍ୟ ଉନ୍ନତି କରିବା ପାଇଁ ଆମେ କରିଥିଲୁ। ସେ କଥା ମଧ୍ୟ ଆଜି ମୁଁ ଶୁଣିବାକୁ ପାଇଲି। ଗୋଟେ ନୂଆ ତାଙ୍କର ଗୋଟେ ଡିପିଆର ତୟାର କରିବେ, ତା ପାଇଁ ଗୋଟେ ସଂସ୍ଥାକୁ ନିଯୁକ୍ତି କରିବେ ଏବଂ ସେ ଯୋଉ କନସଲଟାଣ୍ଟ ସଂସ୍ଥା ନିଯୁକ୍ତି ହେବେ, ସେମାନେ ପରିସର ସବୁ ଯାକ ଯେତେବେଳେ ଆମ ଜାଗାଟା ଆମକୁ ମିଳିଗଲା ପରେ, ଆମର ବାଉଣ୍ଡ୍ରି ଯେତେବେଳେ ଆମେ ମାପିଦେବା, ସେମାନେ ଆସିବେ ଏବଂ ଗସ୍ତ କରିବେ। ଯେମିତି ଅନ୍ୟାନ୍ୟ ମନ୍ଦିର ଓଡ଼ିଶାରେ ଯେମିତି ଉନ୍ନତିକରଣ ଏବଂ ସବୁ ଯାକ ଚାଲିଛି, ସେଭଳିଆ ଆମର ମନ୍ଦିର ମଧ୍ୟ ଆସନ୍ତା 6 ମାସ ଭିତରେ କାର୍ଯ୍ୟ ଆରମ୍ଭ ହେବ ଏବଂ ଏଟାକୁ ମଧ୍ୟ ଆମର ମା ମନ୍ଦିର ମଧ୍ୟରୁ ବହୁତ ସୁନ୍ଦର ଭାବେ ଏବଂ ଲୋକଙ୍କୁ ଆକର୍ଷିତ କରିବା ଭଳିଆ ବ୍ୟବସ୍ଥା ହେବ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।